ଓଡ଼ିଆ ମାତୃଭାଷା କ୍ଲାସକୁ ସ୍ୱାଗତ ପିଲାମାନେ। ଆଜି +2 ସେକେଣ୍ଡ ଇୟର ଗୋଟେ ଗଳ୍ପ ପଢ଼ିବା। ବହୁଚର୍ଚ୍ଚିତ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ରଚିତ ଗଳ୍ପ ରୂପନାରାୟଣ ସାହା। ଗଳ୍ପଟିକୁ ପଢ଼ିବା ଆଗରୁ ଗାଳ୍ପିକଙ୍କ ପରିଚୟ ସମ୍ପର୍କରେ ଟିକେ ସୂଚନା ଦେବି। ଅଖିଳ ମୋହନ ପଟ୍ଟନାୟକ ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପ ସାହିତ୍ୟ ଜଗତରେ ଜଣେ ବହୁଚର୍ଚ୍ଚିତ ନାମ, ଯାହାଙ୍କର ଗଳ୍ପରେ ରହିଛି ଏକ ଭିନ୍ନ ରୁଚି ଏବଂ ତାଙ୍କର ପ୍ରଥମ ଗଳ୍ପ ଗ୍ରନ୍ଥର ନାଁ ଥିଲା ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। ରୂପନାରାୟଣ ସାହା ଗଳ୍ପଟିକୁ ଆଜି ଆମେ ପଢ଼ିବା। ତାଙ୍କର ଏ ରୂପନାରାୟଣ ସାହା ଗଳ୍ପଟି ଥିଲା ପ୍ରଥମ ଗଳ୍ପଗୁଚ୍ଛ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ଗ୍ରନ୍ଥରୁ ସଂଗୃହୀତ ହୋଇଛି। ଗାଳ୍ପିକଙ୍କର ଜନ୍ମ ହୁଏ 1927 ମସିହାରେ। ଜୀବନର ସଂଘର୍ଷମୟ ବାସ୍ତବତାକୁ ସେ କେତେବେଳେ ସାମ୍ୟବାଦୀ ଚିନ୍ତାଧାରାର କଷଟିରେ ପରୀକ୍ଷା କରିଛନ୍ତି ତ ପୁଣି କେତେବେଳେ ସ୍ୱପ୍ନର କୁହୁଳି ମଧ୍ୟରେ ଜୀବନର ଭାବଘନ ମୁହୂର୍ତ୍ତରେ ପ୍ରତିଛବି ଆଙ୍କିଛନ୍ତି। ତାଙ୍କ କାହାଣୀଧର୍ମୀ ଗଳ୍ପଗୁଡ଼ିକରେ ମଣିଷର ରହସ୍ୟମୟ ସ୍ଥିତି ଏକ ଚୂଡ଼ାନ୍ତ ଅନୁଭବ ସୃଷ୍ଟି କରିଛି। ସେଇଥିପାଇଁ ସେ କହିଛନ୍ତି ଯେ ମନୁଷ୍ୟ ଏକ ଚିର ରହସ୍ୟମୟ ଶେଷହୀନ ଗ୍ରନ୍ଥ। କଥାର ଚାତୁରୀରେ, ନାଟକୀୟ ସଂଳାପରେ ଏବଂ ଗୀତିମୟ ଚାହାଣୀରେ ଅଖିଳ ମୋହନ ପଟ୍ଟନାୟକ ଗଳ୍ପଗୁଡ଼ିକ ସରସ, ରୁଚିସମ୍ପନ୍ନ ଓ ମର୍ଯ୍ୟାଦା ଲାଭ କରିଛି। ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଓ ଅନ୍ଧଗଳି, ନଦୀର ନାମ ଗଣତନ୍ତ୍ର, ପ୍ରଥମ ଓ ଶେଷ ତାଙ୍କ ଲେଖନୀ ନିଃସୃତ ଗୋଟିଏ ଗୋଟିଏ ବଳିଷ୍ଠ କୃତି। ଅନ୍ୟ ଦେଶ ନାମରେ ଏକ ଭ୍ରମଣ କାହାଣୀ ମଧ୍ୟ ତାଙ୍କ ପ୍ରତିଭାର ସ୍ୱର ଓ ସ୍ୱାକ୍ଷର ବହନ କରେ। ଓ ଅନ୍ଧଗଳି ପୁସ୍ତକ ପାଇଁ, ଗଳ୍ପ ଗ୍ରନ୍ଥ ପାଇଁ ସେ ପାଆନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ପଠିତ ଗଳ୍ପ ରୂପନାରାୟଣ ସାହା ସମାଜରେ ଶିକ୍ଷକମାନଙ୍କର ସ୍ଥାନ କିଭଳି ଭାବରେ ଅବହେଳିତ ତାହାକୁ ଖୁବ୍ ସୁନ୍ଦର ଭାବରେ ସେ ଉପସ୍ଥାପନ କରିଛନ୍ତି। ତାହେଲେ ଆଶା ଆମେ ପଢ଼ିବା ଏବେ ଗଳ୍ପ ରୂପନାରାୟଣ ସାହା। ପିଲାମାନେ, କହି ରଖେ, ଗଳ୍ପଟିର ଆରମ୍ଭ ଯେଉଁ ପରିସ୍ଥିତିରୁ ଆରମ୍ଭ ହେଇଛି, ସେଠି ଗାଳ୍ପିକ ନିଜେ ହେଉଛନ୍ତି, ଗଳ୍ପର ପୃଷ୍ଠଭୂମି ସମ୍ପର୍କରେ ମୁଁ କହୁଛି, ଗାଳ୍ପିକ ନିଜେ ଯାହାଙ୍କର ନାଁ ଅଶୋକ, ତାଙ୍କର ପ୍ରତ୍ୟେକ ଗଳ୍ପରେ ସେ ନିଜକୁ ଅଶୋକ ନାମରେ ପରିଚିତ କରିଥାନ୍ତି। ତାହେଲେ ଏଠି ଗଳ୍ପ ନାୟକ ଅଶୋକ। ଅଶୋକଙ୍କର ଶୈଶବ ସମୟର କଥା, ତାଙ୍କର ମାଷ୍ଟରଜୀ ଯିଏକି ଗଳ୍ପର ମୁଖ୍ୟ ଚରିତ୍ର ରୂପ ନାରାୟଣ ସାହା, ତାଙ୍କ ସମ୍ପର୍କରେ ଗାଳ୍ପିକ ଉପସ୍ଥାପନ କରିଛନ୍ତି। ମୁଖ୍ୟତଃ ରୂପନାରାୟଣ ସାହା ଜଣେ ଶିକ୍ଷକ ଭାବରେ ଚରିତ୍ର ଚିତ୍ରଣ କରିଛନ୍ତି ଗାଳ୍ପିକ। ଆମର ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକଙ୍କ ସମ୍ବନ୍ଧୀୟ ଏକ ନିଚ୍ଛକ ବୃତ୍ତାନ୍ତ ହେଉଛି ରୂପନାରାୟଣ ସାହା ଗଳ୍ପଟି। ଖ୍ରୀଷ୍ଟମାସ ଛୁଟିରେ ମାଷ୍ଟରଜୀ ରୂପନାରାୟଣ ସାହା, ଯିଏକି ଅଶୋକ ନାମରେ ନାମିତ, ସେ ଯାଇଛନ୍ତି ବନାରସ। ବନାରସର ରାଜପଥ, କାଶୀ ବିଶ୍ୱନାଥ ମନ୍ଦିର, ଡାଲମଣ୍ଡିର ହତଶ୍ରୀ ସଭ୍ୟତା, ଗଙ୍ଗା ନଦୀର ନିତ୍ୟ ନୂତନତା ସେଠି ତାଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। ମନେ ପଡ଼ିଛି ଶୈଶବ ଏବଂ ତାର ଅଭୁଲା ସ୍ମୃତି। ବାପା ସେଠି ମିଲିଟାରୀ ଡାକ୍ତର ଥିଲାବେଳେ ସେମାନେ ଥରେ ଗଙ୍ଗା ଆରପାରିରେ ଥିବା ରାମନଗରରୁ ଫେରୁଥାନ୍ତି ନୌକାରେ। ରାମନଗରରୁ ଆସୁଥିବା ଲୋକଙ୍କ ପାଇଁ କର୍ପୋରେସନର ଇଙ୍ଗିତରେ ମୁଣ୍ଡପିଛା 1 ଟଙ୍କା କରି ଟ୍ୟାକ୍ସ ପଡ଼ୁଥିବାରୁ ମାଝି ବାରଣ କରେ ସତ କଥା କହିବାକୁ। ସେତେବେଳେ ଅଶୋକଙ୍କୁ ମାତ୍ର 10 ବର୍ଷ। ନୌକାରେ ଥିବା ସବୁ ଲୋକଙ୍କୁ ଆଶ୍ଚର୍ଯ୍ୟ କରି ଅଶୋକ କିନ୍ତୁ ସତ କଥା କହିଦିଏ ଯେ ସେମାନେ ରାମନଗର ଦେଖି ଫେରୁଥିଲେ ବୋଲି। ଫଳରେ ତାଙ୍କ ପରିବାରକୁ ହିଁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼େ ଏବଂ ଏହି ବିପନ୍ନ ମୁହୂର୍ତ୍ତରେ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି ମାଷ୍ଟରଜୀ ରୂପନାରାୟଣ ସାହା। ମାଷ୍ଟରଜୀ ଥିଲେ ମାତ୍ର 5 ଟଙ୍କା ଦରମାରେ ତାଙ୍କର ଟ୍ୟୁସନ୍ ମାଷ୍ଟର। ମାଷ୍ଟରଜୀଙ୍କ ସହିତ ଅଶୋକଙ୍କ ପିଲାଦିନ ଥିଲା ବେଶ ମଧୁମୟ, ସ୍ମୃତିମୟ। ମାଷ୍ଟରଜୀଙ୍କର ମାତା, ଯାହାକୁ ମାତାଜୀ ବୋଲି ଉପସ୍ଥାପନ କରିଛନ୍ତି ଗାଳ୍ପିକ, ମାତାଜୀଙ୍କର ହାତର ହାଲୁଆକୁ ସେ ଏପର୍ଯ୍ୟନ୍ତ ବି ଭୁଲି ନାହାନ୍ତି। ଅଶୋକଙ୍କର ପୋଷା ପାତିମାଙ୍କଡ଼ ମନୁ।
ମନୁ କଥା ମଧ୍ୟ ମନେ ପଡ଼େ। ଯେତେବେଳେ ମାଷ୍ଟରଜୀଙ୍କ ଘରକୁ ଅଶୋକ ପାଠ ପଢ଼ିବାକୁ ଯାଉଥିଲେ, ସେତେବେଳେ ସାଙ୍ଗରେ ପୋଷା ପାତିମାଙ୍କଡ଼ ମନୁକୁ ବି ସାଙ୍ଗରେ ନେଇଯାଉଥିଲେ। ପିଲାମାନେ, ଏଇଠି ଆମେ ଚରିତ୍ର ବିଷୟରେ ଜାଣିଲେ ରୂପନାରାୟଣ ସାହା ଏବଂ ଗାଳ୍ପିକଙ୍କର ପରିବାର, ତାଙ୍କର ବାପା, ମା, ଜେଜେମା, ଦାଦା, ବଡ଼ ଭାଇ ଏବଂ ସାନ ଭଉଣୀ। ଏତଦ୍ ବ୍ୟତୀତ ମାଷ୍ଟରଜୀଙ୍କର ମା, ଯାହାକୁ କି ମାତାଜୀ ବୋଲି କୁହାଯାଇଛି, ତାଙ୍କର ପୋଷା ପାତିମାଙ୍କଡ଼ ମନୁ। ମୁନା ଓ ମନୁ ଉଭୟ ଯାଆନ୍ତି ରୂପନାରାୟଣ ସାହାଙ୍କ ପାଖକୁ ପାଠ ପଢ଼ିବା ପାଇଁ ଏବଂ ମାତାଜୀଙ୍କର ସ୍ନେହରେ ଲାଳିତ ପାଳିତ ହୋଇ ଶିକ୍ଷା ସମାପ୍ତ ହୁଏ। ପରବର୍ତ୍ତୀ ସମୟରେ ଅଶୋକ ପାଲଟି ଯାଆନ୍ତି ପଦସ୍ଥ କର୍ମଚାରୀ ଶିକ୍ଷା ବିଭାଗରେ। ଏମିତି ଅନେକ କଥା ଭାବୁ ଭାବୁ ତାଙ୍କର ଇଚ୍ଛା ହେଇଛି ମାଷ୍ଟରଜୀଙ୍କୁ ଦେଖିବା ପାଇଁ, ରୂପନାରାୟଣ ସାହାଙ୍କୁ ଦେଖା କରିବା ପାଇଁ। ସେ ରିକ୍ସାରେ ବସି ମାଷ୍ଟରଜୀଙ୍କ ଘର ପାଖାପାଖି ପହଞ୍ଚି ଲୋକଙ୍କୁ ପଚାରିଛନ୍ତି ରୂପନାରାୟଣ ସାହାଙ୍କର ଠିକଣା। ହେଲେ ନାଟକୀୟ ଭାବରେ ସେଇ ରିକ୍ସା ଚାଳକ ହିଁ ଥିଲେ ମାଷ୍ଟରଜୀ। ସେ ଚିହ୍ନି ପାରିଥିଲେ ଅଶୋକଙ୍କୁ। ମାଷ୍ଟରଜୀଙ୍କ ଠାରୁ ଅଶୋକ ଶୁଣିଥିଲେ ତାଙ୍କ ଜୀବନ କାହାଣୀ। ଶିକ୍ଷକ ଧର୍ମଘଟରେ ନେତୃତ୍ୱ ନେଇ ଜେଲ୍ ଯିବାଠାରୁ ଆରମ୍ଭ କରି ପତ୍ନୀଙ୍କର ବିୟୋଗ, ଏକମାତ୍ର ପୁଅ ରାମଶରଣ ପିଲାଦିନରୁ ପରିବାରର ବୋଝ ବୋହେଇ କିଭଳି ଭାବରେ ଯନ୍ତ୍ରଣା ଜର୍ଜରିତ ହୋଇଥିଲା, ଲଳିତ ଚର୍ମ, ପରଳମଡ଼ା ଆଖିରେ ମାତାଜୀଙ୍କର ଦିମାଗ ବିଗିଡ଼ିଯିବା କଥା, ଏସବୁ ଥିଲା ମାଷ୍ଟରଜୀଙ୍କ ସୁବର୍ଣ୍ଣ ସଂସାରର ଏକ ଭଗ୍ନ ରୂପ। ରୂପନାରାୟଣ ସାହା ମାଷ୍ଟରଜୀଙ୍କ ବିଷୟରେ ସବୁ ଦେଖି ସବୁ ଶୁଣି ମଧ୍ୟ ଅଶୋକଙ୍କର କିଛି କାରବାର ନଥିଲା। ନିଜ ଠିକଣା ଲେଖା କାଗଜଟିଏ ମାଷ୍ଟରଜୀ ଅଶୋକ ହାତକୁ ବଢ଼ାଇ ଦେଇଥିଲେ। କହିଥିଲେ, କେବେ କେବେ ଯଦି ମନେ ପଡ଼େ ମୋ କଥା, ତେବେ ଏଇ ଠିକଣାରେ ନିଶ୍ଚୟ ଚିଠିଟିଏ ଲେଖିବୁ। ଫେରିବା ବାଟରେ ନିଜକୁ ଧିକ୍କାର କରୁଥିଲେ ଅଶୋକ। ଯଦି ମାଷ୍ଟରଜୀ ଜାଣିଥାନ୍ତେ ତାଙ୍କର ପ୍ରିୟ ଛାତ୍ର ଅଶୋକ ବର୍ତ୍ତମାନ ଭାରତ ସରକାରଙ୍କ ଶିକ୍ଷା ବିଭାଗରେ ସର୍ବୋଚ୍ଚ ଅଧିକାରୀ, ତେବେ କ'ଣ ଭାବିଥାନ୍ତେ ତାଙ୍କୁ ମାଷ୍ଟରଜୀ? ଏକଥା ଜଣାଇବାର ସତ୍ସାହସ ନଥିଲା ଅଶୋକଙ୍କର। ଜଣେ ଭୀରୁ ହତ୍ୟାକାରୀର ସଂକୁଚିତ ବିବେକ ନେଇ ସେ ଚାଲିଥିଲେ ଓ ଉତ୍ତେଜିତ କଣ୍ଠରେ ସତେ ଯେପରି କହୁଥିଲେ, କ୍ଷମତାର ମଦ ପିଇ ଏ ଜାତି ବେହୋସ ହୋଇପଡ଼ିଛି। ଏ ଜାତିକୁ ମାଷ୍ଟରଜୀଙ୍କ ଲମ୍ବା ଚାବୁକ ପ୍ରହାର ପୁଣି ଜାଗ୍ରତ କରିପାରିବ। ସେଇଦିନ ହିଁ ହେବ ତାଙ୍କ ଛାତ୍ରମାନଙ୍କ ବିଦ୍ୟାର ସମାପ୍ତି। ଏହା ହିଁ ଥିଲା ରୂପନାରାୟଣ ସାହା ଗଳ୍ପର କଥାବସ୍ତୁ। ତାହେଲେ ଏବେ ଆମେ ପଢ଼ିବା ରୂପନାରାୟଣ ସାହା ଗଳ୍ପଟି ସମ୍ପୂର୍ଣ୍ଣ ଭାବରେ। ଆଶା କରୁଛି ପିଲାମାନେ, ତୁମକୁ ଗଳ୍ପଟି ନିଶ୍ଚୟ ଭଲ ଲାଗିବ ଏବଂ ପଢ଼ିବା ବେଳେ ବୁଝିପାରିବ। ଯଦି ନ ବୁଝିପାରିବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତାହେଲେ ଆସ ଏବେ ପଢ଼ିବା। ଖ୍ରୀଷ୍ଟମାସ ଛୁଟି। ବନାରସ ରାସ୍ତାରେ ଅସମ୍ଭବ ଲୋକର ଭିଡ଼। ବନାରସ, ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ବନାରସ। ରାସ୍ତାରେ ସିଆରେ ସିଆରେ ହୋଇ ଲୋକର ଧାଡ଼ି ଯେମିତି ଜମାଟ ବାନ୍ଧି ଯାଇଛି ବରଫ ପରି। ଗୋଟାଏ ଲାଇଟ୍ ପୋଷ୍ଟକୁ ଆଉଜି ରହି ଅନ୍ୟମନସ୍କ ଭାବରେ ଚାହିଁ ରହିଥିଲି ରାସ୍ତାକୁ। ଜମାଟ ବନ୍ଧା ବରଫର ସ୍ତୂପ ଯେମିତି ସୂର୍ଯ୍ୟର ପ୍ରଥମ କିରଣରେ ଧୀରେ ଧୀରେ ଗ୍ଲେସିୟର ପରି ପ୍ରସରି ଯାଇଛି, ତାର ପ୍ରବାହରେ ସଂକୀର୍ଣ୍ଣ ରାଜପଥର ପ୍ରତିଟି ବର୍ଗ ଇଞ୍ଚକୁ ଆଲିଙ୍ଗନ କରି କରି। ଖ୍ରୀଷ୍ଟମାସ ଛୁଟିରେ ଅଶୋକ ଯାଇଛନ୍ତି ବନାରସ। ବନାରସ ସମ୍ପର୍କରେ ଗାଳ୍ପିକ ବର୍ଣ୍ଣନା କରିଛନ୍ତି, ବନାରସ ରାସ୍ତାରେ ଅସମ୍ଭବ ଲୋକର ଭିଡ଼। କେଉଁଥିପାଇଁ? ଦୁଇଟି କାରଣ ପାଇଁ। ଗୋଟିଏ ହେଲା ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ, ଅନେକ ପୁଣ୍ୟ ଅର୍ଜନ କରିବାକୁ ଥିବା ଲୋକ, ଯେଉଁମାନେ କି ବନାରସର କାଶୀ ବିଶ୍ୱନାଥ ଯାଆନ୍ତି ଏବଂ ଆଉ କିଛି ଲୋକ ଯାଆନ୍ତି ଅନ୍ୟ କୌଣସି କାରଣ ପାଇଁ, ତାହା ତ ପରବର୍ତ୍ତୀ କଥା। କିନ୍ତୁ ଏଇ ଭାରତ ଭୂମିର ଅସଂଖ୍ୟ ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଲୋକମାନେ ବନାରସ ଯାଆନ୍ତି ଏବଂ ରାସ୍ତା ଗୁଡ଼ିକ ଏଭଳି ଭାବରେ ଭିଡ଼ ଯେ ସତେ ଯେପରି ବରଫର ସ୍ତୂପ, ବରଫର ଗଦା ଜମାଟ ବାନ୍ଧି ରହିଛି, ଏହିପରି ମନେ ହୁଏ, କାରଣ ଜନଗହଳିପୂର୍ଣ୍ଣ ବନାରସ। ଏଇଠି ଗୋଟିଏ ଲାଇଟ୍ ପୋଷ୍ଟକୁ ଆଉଜି ଅଶୋକ ଅନ୍ୟମନସ୍କ ଭାବରେ ଚାହିଁ ରହିଥିଲେ ରାସ୍ତାକୁ ଏବଂ ଧୀରେ ଧୀରେ ଲୋକମାନେ ପ୍ରସରି ଯାଇଛନ୍ତି ବିଭିନ୍ନ ଦିଗକୁ। ମାନେ ବନାରସ କାଶୀ ବିଶ୍ୱନାଥ ମନ୍ଦିରର ପୂର୍ବରୁ ରାସ୍ତା ବିଭିନ୍ନ ଆଡ଼କୁ ଯାଇଛି।
ତେଣୁ ଜମାଟ ବାନ୍ଧି ହୋଇ ରହିଥିବା ଲୋକମାନେ ଧୀରେ ଧୀରେ ପ୍ରସରି ଯାଇଛନ୍ତି ଅନ୍ୟ ରାସ୍ତା ସବୁକୁ ଏବଂ ରାଜରାସ୍ତାର ପ୍ରତିଟି ବର୍ଗ ଇଞ୍ଚକୁ ଆଲିଙ୍ଗନ କରି, ଅର୍ଥାତ୍ ଯେଉଁ ସରୁ ସଂକୀର୍ଣ୍ଣ ଲମ୍ବା ରାସ୍ତା ଗୁଡ଼ିକରେ ଜନଗହଳି ଏତେ ଯେ ପ୍ରତିଟି ବର୍ଗ ଇଞ୍ଚକୁ ଲୋକମାନେ ଛୁଇଁ ଛୁଇଁ ଯାଉଛନ୍ତି। ଏଠାରେ ସ୍ପଷ୍ଟ ଅନୁମାନ କରାଯାଇଛି ଯେ କାଶୀ ବିଶ୍ୱନାଥ ମନ୍ଦିର ପୂର୍ବରୁ ବନାରସର ଅନ୍ୟାନ୍ୟ ସଂକୀର୍ଣ୍ଣ ରାସ୍ତା ଗୁଡ଼ିକ ମଧ୍ୟ ଜନଗହଳିପୂର୍ଣ୍ଣ। କିନ୍ତୁ ଏ ତ ବନାରସ ନୁହେଁ। ବନାରସ ବହୁ ବର୍ଣ୍ଣ ବିଭୂଷିତ, ବହୁ ବିଚିତ୍ର। ବନାରସ ବହୁ ବର୍ଣ୍ଣ ବିଭୂଷିତ, ବହୁ ବର୍ଣ୍ଣରେ ରଙ୍ଗାୟିତ ଏବଂ ବିଚିତ୍ର। କାହିଁକି? ବନାରସକୁ ଖାଲି ପୁଣ୍ୟ ଅର୍ଜନ କରିବାକୁ ପୁଣ୍ୟ କାଙ୍ଗାଳ ଜନତାମାନେ ଯାଆନ୍ତି ନାହିଁ, ଅନ୍ୟ ଲୋକମାନେ ମଧ୍ୟ ଯାଆନ୍ତି, ଯେଉଁମାନଙ୍କର ଭାଷା, ଜାତି, ଧର୍ମ, ବର୍ଣ୍ଣ ସବୁ ଭିନ୍ନ ହେଲେ ମଧ୍ୟ ସେମାନେ ଗୋଟିଏ ଜାଗାକୁ ଯାଆନ୍ତି ଭିନ୍ନ ଉଦ୍ଦେଶ୍ୟ ନେଇ, ବିଭିନ୍ନ ଉଦ୍ଦେଶ୍ୟ ନେଇ ଯାଆନ୍ତି। ସେଇଥିପାଇଁ ବନାରସକୁ ବହୁ ବର୍ଣ୍ଣ ବିଭୂଷିତ, ବହୁ ବିଚିତ୍ର ବୋଲି କୁହାଯାଇଛି। କାଶୀ ବିଶ୍ୱନାଥ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା ଆସନ୍ନ ସନ୍ଧ୍ୟାର ମଳିନ ଆଲୁଅରେ ଚକଚକ କରୁଛି। କାଶୀ ବିଶ୍ୱନାଥ ମନ୍ଦିର ତାର ସ୍ୱର୍ଣ୍ଣଚୂଡ଼ା ଦଧିନଉତି ଚକଚକ କରୁଛି। କାହିଁକି? ସନ୍ଧ୍ୟା ଅନ୍ଧାର ହେଇଯାଇଛି। ଅନ୍ଧାର ସମୟରେ ମଧ୍ୟ ସେଇ ସୁନାର ସ୍ୱର୍ଣ୍ଣଚୂଡ଼ା, ସୁନେଲି ରଙ୍ଗର ସେଇ ଚୂଡ଼ା ଅଗ୍ରଭାଗଟି ଅନ୍ଧାରରେ ଚକଚକ କରୁଛି। ମନ୍ଦିରର ରାସ୍ତା ନାତି ପ୍ରଶସ୍ତ, ନ ଅତି ପ୍ରଶସ୍ତ, ନାତି ପ୍ରଶସ୍ତ। ପ୍ରଶସ୍ତ ମାନେ ଚଉଡ଼ା, ନ ଅତି ମାନେ ଅତି ପ୍ରଶସ୍ତ ନୁହେଁ, ଅତି ଚଉଡ଼ା ନୁହେଁ, ଅର୍ଥାତ୍ ସଂକୀର୍ଣ୍ଣ, ଅଣଓସାରିଆ। ଠିକ୍ ସେଇ ରାସ୍ତାରୁ ମନ୍ଦିରର ଅଳ୍ପ ଆଗରୁ ଜନ୍ମ ନେଇଛି ଆଉ ଏକ ସଂକୀର୍ଣ୍ଣ ଉପପଥ। ଏକପଦୀକରଣ ପଡ଼ିବ, ପଥ ସଦୃଶ ଉପପଥ। ବନାରସର ରାସ୍ତା ଭଳି କାଶୀ ବିଶ୍ୱନାଥ ମନ୍ଦିରକୁ ଯେଉଁ ରାସ୍ତା ଯାଇଛି, ଠିକ୍ ସେଇ ରାସ୍ତା ଭଳି ଆଉ ଗୋଟିଏ ରାସ୍ତା ସୃଷ୍ଟି ହେଇଛି। ସେ ରାସ୍ତାଟି ସଂକୀର୍ଣ୍ଣ, ଅଣଓସାରିଆ। ସଂକୀର୍ଣ୍ଣ ଅଥଚ ଦୀର୍ଘ। ତାହା ଅଣଓସାରିଆ ହେଲେ ମଧ୍ୟ ତାହା ଖୁବ୍ ଲମ୍ବା। ଡାଲମଣ୍ଡି, ସହସ୍ରାଧିକ ବାରାଙ୍ଗନାର ଆଶ୍ରୟଦାତ୍ରୀ ଡାଲମଣ୍ଡି। ସେ ରାସ୍ତାଟି କୁଆଡ଼କୁ ଯାଇଛି? ସଂକୀର୍ଣ୍ଣ ଏବଂ ଦୀର୍ଘ ରାସ୍ତାଟି କୁଆଡ଼କୁ ଯାଇଛି ନା ଡାଲମଣ୍ଡି। ଡାଲମଣ୍ଡି ହେଉଛି କ'ଣ? ଡାଲମଣ୍ଡି ଏମିତି ଏକ ଜାଗା ଯାହାକି ସହସ୍ରାଧିକ, ସହସ୍ରରୁ ଅଧିକ ବାରାଙ୍ଗନାମାନଙ୍କୁ ଆଶ୍ରୟ ଦେଇଛି। ଅର୍ଥାତ୍ ସହସ୍ରରୁ ଅଧିକ ବାରାଙ୍ଗନାମାନଙ୍କର ଆଶ୍ରୟଦାତ୍ରୀ ବାସସ୍ଥଳୀ ପାଲଟିଛି ଡାଲମଣ୍ଡି। ଡାଲମଣ୍ଡି ସହର ଜାଣିଲ କ'ଣ? ଲକ୍ଷ ରୂପପିଆସୀ ନାଗରିକ ପଦରଜ ସିକ୍ତ ତୀର୍ଥ ଡାଲମଣ୍ଡି। ବନାରସର କାଶୀ ବିଶ୍ୱନାଥ ହେଉଛି ପୁଣ୍ୟ କାଙ୍ଗାଳ ତୀର୍ଥଯାତ୍ରୀମାନଙ୍କର ପବିତ୍ର ପୀଠ, କିନ୍ତୁ ଡାଲମଣ୍ଡି ହେଉଛି ଦୁଇଟି ବିପରୀତ ସ୍ଥାନର ନାମ ଏଠି ଗାଳ୍ପିକ ଉପସ୍ଥାପନ କରିଛନ୍ତି। ଡାଲମଣ୍ଡି ହେଉଛି ଲକ୍ଷ ରୂପପିଆସୀ, ଲକ୍ଷ ଲକ୍ଷ ରୂପ ପାନ କରୁଥିବା ନାଗରିକମାନଙ୍କର ପାଦ ଧୂଳିରେ ଓଦା ହେଉଥିବା ତୀର୍ଥକ୍ଷେତ୍ର ସେମାନଙ୍କ ପାଇଁ, ଅର୍ଥାତ୍ ଲକ୍ଷ ରୂପପିଆସୀ ନାଗରିକମାନଙ୍କ ପାଇଁ ତୀର୍ଥକ୍ଷେତ୍ର ହେଉଛି ଡାଲମଣ୍ଡି। ଗୋଟେ ପବିତ୍ର, ଗୋଟେ ଅପବିତ୍ର, ଗୋଟେ ଧର୍ମ, ଗୋଟେ ଅଧର୍ମ, ଗୋଟେ ସତ୍ୟ, ଗୋଟେ ଅସତ୍ୟ। ନାୟିକାର ଆଖିର ବର୍ଚ୍ଛାରେ ସେଠି ସନ୍ଧ୍ୟା ତ୍ରସ୍ତା, ମଦନ ଅର୍ଚ୍ଚନାର କୋଳାହଳରେ ରାତ୍ରି ନିର୍ବାସିତା। କିନ୍ତୁ ସେଠି ବି ସନ୍ଧ୍ୟା ଆସେ ଆତୁରା ନାୟିକାର ନିମନ୍ତ୍ରଣ ଭୀରୁ ଆଖିର ଇଙ୍ଗିତରେ। ରାତ୍ରି ଆସେ ରତିକ୍ଳାନ୍ତ କାମୁକୀ ନାରୀର ସ୍ୱେଦସିକ୍ତ ଆଖିର ପତାରେ ପତାରେ। ନା, ଡ୍ୟାମିଟ୍, ପ୍ରଶସ୍ତିର ସୀମା ଅଛି। ଡାଲମଣ୍ଡି ଏ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ଡାଲମଣ୍ଡି। ପିଲାମାନେ, ଏଇ ପାରାଗ୍ରାଫଟି ଟିକେ କ୍ଲିଷ୍ଟ ଅଛି, ପରବର୍ତ୍ତୀ କ୍ଲାସ୍ରେ ତୁମକୁ ବୁଝେଇଦେବି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବ। ଧନ୍ୟବାଦ।